ପିଲାମାନେ, ତୁମେ ଦମନ ଫିଲ୍ମ ଦେଖିଥିବ। ଦମନ ଫିଲ୍ମରେ ଯେଉଁ ବାବୁସାନ ଯାଇଥିବ ମାଲକାନଗିରି, ତା ମୁଣ୍ଡ ଉପରେ ବନ୍ଦୁକ ରଖିଦେବେ ପିଲାମାନେ।
କିଏ ରେ? ଏଠି କିସ୍ କରୁଛୁ? ଜାନବାଇ ପିଏଚଡି ଡକ୍ଟର।
ଏଇଗୁଡ଼ା ନକ୍ସଲ ପିଲାମାନେ। ଲଗା ଲଗା ଲଗା। ତେଣୁ ଏମିତିକା ଧମକ ଦଉଛନ୍ତି ପିଲାମାନେ। ଆହୁରି ଅପହରଣ କରି ନେଉଛନ୍ତି, କିଡନାପ କରି ନେଉଛନ୍ତି ପିଲାମାନେ ଏବଂ ହତ୍ୟା କରିବାକୁ ପଛଉନାହାନ୍ତି। ମର୍ଡର ମଧ୍ୟ, ଡିସକାଉଣ୍ଟ, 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 ମର୍ଡର ମଧ୍ୟ କରିଦେଉଛନ୍ତି ପିଲାମାନେ। ଏଇ ନକ୍ସଲ ମାନେ ଏତେ ବଦମାସ, ଏତେ ଖରାପ। ତାପରେ କ'ଣ କହିଛି ପିଲାମାନେ? ଯାହାଦ୍ୱାରା ଅବାଧ ଓ ନିରପେକ୍ଷ ଭୋଟ ମିଳିପାରିବ। ଯାହାଫଳରେ ଅବାଧ ଏବଂ ନିରପେକ୍ଷ ଲୋକମାନେ ଡରିକି ନକ୍ସଲ ନକ୍ସଲ କହିଲାକୁ ଆମ ଆଖି ଆଗରେ ଗୋଟେ ଚିତ୍ର ଚାଲି ଆସୁଛୁ। ବନ୍ଧୁକ ଫନ୍ଧୁକ ଧରିଥିବେ, ଗୁଳି ଫୁଳି ଫୁଟଉଥିବେ, ମୁଣ୍ଡରେ କପଡ଼ା ଫପଡ଼ା ବାନ୍ଧିଥିବେ। ହଁ ପିଲାମାନେ, ଏଇ ନକ୍ସଲ ସମସ୍ୟା, ଏଇ ନକ୍ସଲ ସମସ୍ୟା ଦ୍ୱାରା, ଏଇ ନକ୍ସଲ ମାନଙ୍କ ଦ୍ୱାରା ମଧ୍ୟ ଆମ ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ। ହଁ ପିଲାମାନେ, ଏଇ ନକ୍ସଲ ମାନଙ୍କ ଦ୍ୱାରା ଆମ ଦେଶରେ ଯେଉଁ ଗଣତନ୍ତ୍ର ରହିଛି ତାହା ସଫଳ ହେଇପାରୁନାହିଁ। କେମିତିକା ଦେଖ ପିଲାମାନେ, ଭାରତରେ ପ୍ରାୟ 10ଟି ରାଜ୍ୟରେ 75ଟି ଜିଲ୍ଲାରେ ନକ୍ସଲ ଆନ୍ଦୋଳନ କାୟା ବିସ୍ତାର କରିଛି। ଆମ ଦେଶରେ, ଆମ ଭାରତରେ, ଆମ ଏଇ ହିନ୍ଦୁସ୍ତାନରେ, ଆମର ଏ ମା ଭାରତ ବର୍ଷରେ ପ୍ରାୟତଃ 10ଟି ରାଜ୍ୟ ତଥା 75ଟି ଜିଲ୍ଲାରେ ନକ୍ସଲ ମାନେ କାୟା ବିସ୍ତାର କରିକି ରଖିଛନ୍ତି। ତେଣୁ ନକ୍ସଲ ମାନେ ସୃଷ୍ଟି ହେଲେ କେଠୁ? 1967 ମସିହା କମ୍ୟୁନିଷ୍ଟମାନଙ୍କ ଦ୍ୱାରା ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବରୀ ଅଞ୍ଚଳରେ ଦେଖାଯାଇଥିବା କୃଷକ ଆନ୍ଦୋଳନରୁ ସୃଷ୍ଟି ଏହି ଆନ୍ଦୋଳନ ଭାରତର ଗଣତନ୍ତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଏଇ ନକ୍ସଲ ମାନେ 1967 ମସିହାରେ ଆରମ୍ଭ ହେଲେ। କେମିତିକା? ତୁମେ ଜାଣିଛ, ଭାରତର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗ ରାଜ୍ୟ ଅଛି। ପଶ୍ଚିମବଙ୍ଗର ଯେଉଁ ଦାର୍ଜିଲିଂ ଜିଲ୍ଲା ଅଛି, ମାନେ ଠିକ୍ ସିକିମର ତଳକୁ, ସେଇ ଜିଲ୍ଲାର ଗୋଟେ ଜାଗା ନାଁ ଅଛି ନକ୍ସଲବରୀ। ଏଇ ଜାଗାରେ, ଏଇ ନକ୍ସଲବରୀ ଗ୍ରାମରେ ଅଞ୍ଚଳର ଲୋକମାନେ କ'ଣ କଲେ? କୃଷକ ଆନ୍ଦୋଳନ କଲେ। ଏଇ କୃଷକ ଆନ୍ଦୋଳନ ଯେ କଲେ, ତାପରେ କିଛି କମ୍ୟୁନିଷ୍ଟ ଲୋକ ଯାଇକି ସେମାନଙ୍କୁ ଟେଇ ଦେଲେ, ଯାହାଫଳରେ ସେମାନେ ଆଜି ନକ୍ସଲ ହେଇକି ଭାରତର 10ଟା ରାଜ୍ୟ ତଥା 75ଟି ଜିଲ୍ଲାରେ କାୟା ବିସ୍ତାର କରୁଛନ୍ତି। କିନ୍ତୁ ସେମାନେ ସମସ୍ୟା କ'ଣ ତିଆରି କରୁଛନ୍ତି? ହଁ ପିଲାମାନେ, ସେମାନଙ୍କ ସମସ୍ୟା କ'ଣ କ'ଣ ତିଆରି କରୁଛନ୍ତି ଦେଖ ପିଲାମାନେ। ନକ୍ସଲ ମାନେ କିପରି ଆମ ଗଣତନ୍ତ୍ର ପ୍ରତି ପ୍ରତିବନ୍ଧକ ସାଜୁଛନ୍ତି? ନିର୍ବାଚନ ସମୟରେ ରାସ୍ତା ଅବରୋଧ କରୁଛନ୍ତି। ଇଲେକ୍ସନ ଟାଇମ ହେଲାକୁ ରାସ୍ତା ଅବରୋଧ କରିଦେଉଛନ୍ତି। ତୁମେ ରିସେଣ୍ଟ ଉପରେ ଘଟଣା ଦେଖିଥିବ, ରାସ୍ତା ଉପରେ ଗଛ ରଖିଦେବେ, ପଥର ରଖିଦେବେ ଏଇ ନକ୍ସଲ ମାନେ। ଆଉ କ'ଣ କରୁଛନ୍ତି? ଭୋଟ କେନ୍ଦ୍ର ଜବରଦଖଲ କରିଦେଉଛନ୍ତି। ଭୋଟ କେନ୍ଦ୍ରକୁ ଯାଇକି ବନ୍ଧୁକ ଫନ୍ଧୁକ ଦେଖିକି ଜବରଦଖଲ କରିଦେଉଛନ୍ତି। କେହି ବି ଭୋଟ ଦେଇପାରିବ ନାହିଁ, କେହି ବି ଭୋଟ ଦେଇପାରିବ ନାହିଁ। ପିଲାମାନେ, ତୁମେ ଦମନ ଫିଲ୍ମ ଦେଖିଥିବ। ଦମନ ଫିଲ୍ମରେ ଯେଉଁ ବାବୁସାନ ଯାଇଥିବ ମାଲକାନଗିରି, ତା ମୁଣ୍ଡ ଉପରେ ବନ୍ଦୁକ ରଖିଦେବେ ପିଲାମାନେ।
କିଏ ରେ? ଏଠି କିସ୍ କରୁଛୁ? ଜାନବାଇ ପିଏଚଡି ଡକ୍ଟର।
ଏଇଗୁଡ଼ା ନକ୍ସଲ ପିଲାମାନେ। ତେଣୁ ଏଇ ନକ୍ସଲ ମାନେ କ'ଣ କରୁଛନ୍ତି? ନିର୍ବାଚନ ସମୟରେ ରାସ୍ତା ଅବରୋଧ କରିଦେଉଛନ୍ତି, ଭୋଟ କେନ୍ଦ୍ର ଜବରଦଖଲ କରିଦେଉଛନ୍ତି, ଭୋଟ ବାକ୍ସ ଉଠେଇ ନେଉଛନ୍ତି। ଲୋକମାନେ ଯେଉଁ ଭୋଟ ଦେଇକି ଯାଉଛନ୍ତି, ସେ ବାକ୍ସକୁ ଉଠେଇ ନେଇକି ପଳେଇ ଯାଉଛନ୍ତି। ଆଉ ପ୍ରାର୍ଥୀକୁ ହତ୍ୟା ଧମକ ଦେଖାଉଛନ୍ତି ପିଲାମାନେ। ଯିଏ ଏମଏଲଏର ଛିଡ଼ା ହଉଛୁ, ଯିଏ ଏମପିର ଛିଡ଼ା ହଉଛୁ, ଯିଏ ସରପଞ୍ଚର ଛିଡ଼ା ହଉଛୁ, ଯିଏ ୱାର୍ଡ ମେମ୍ବର ଛିଡ଼ା ହଉଛୁ, ତାକୁ ଧମକ ଦଉଛନ୍ତି ପିଲାମାନେ। ଏଇ, ତୁ ଯଦି ଆମ କଥା ନ ମାନିବୁ ନା, ତୋ ବେକଟାକୁ ଆମେ କାଟିଦେବୁ। ଏଇ ଏମଏଲଏ, ତୁ ଯଦି ଆମ କଥା ନ ମାନିବୁ ନା, ତୋ ସ୍ତ୍ରୀ, ତୋ ପିଲା, ତୋ ଛୁଆକୁ ଆମେ ଉଠେଇ ନେବୁ। ଲଗା ଲଗା ଲଗା। ତେଣୁ ଏମିତିକା ଧମକ ଦଉଛନ୍ତି ପିଲାମାନେ। ଆହୁରି ଅପହରଣ କରି ନେଉଛନ୍ତି, କିଡନାପ କରି ନେଉଛନ୍ତି ପିଲାମାନେ ଏବଂ ହତ୍ୟା କରିବାକୁ ପଛଉନାହାନ୍ତି। ମର୍ଡର ମଧ୍ୟ, ଡିସକାଉଣ୍ଟ, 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 ମର୍ଡର ମଧ୍ୟ କରିଦେଉଛନ୍ତି ପିଲାମାନେ। ଏଇ ନକ୍ସଲ ମାନେ ଏତେ ବଦମାସ, ଏତେ ଖରାପ। ତାପରେ କ'ଣ କହିଛି ପିଲାମାନେ? ଯାହାଦ୍ୱାରା ଅବାଧ ଓ ନିରପେକ୍ଷ ଭୋଟ ମିଳିପାରିବ। ଯାହାଫଳରେ ଅବାଧ ଏବଂ ନିରପେକ୍ଷ ଲୋକମାନେ ଡରିକି ନକ୍ସଲ ମାନଙ୍କ କଥାରେ ସେମାନେ ଯେଠି କହୁଛନ୍ତି ସେଇଠି ଭୋଟ ଦେଇ ଦେଉଛନ୍ତି। ନକ୍ସଲ ମାନେ ଯେ ଚିହ୍ନରେ କହୁଛନ୍ତି, ସେଇ ଚିହ୍ନରେ ଭୋଟ ଦେଇ ଦେଉଛନ୍ତି। ଯାହାଫଳରେ କ'ଣ ହେଉଛି ପିଲାମାନେ? ଆମେ ଠିକ ସରକାର ବାଛି ପାରୁନେ। ଯଦି ଗୋଟେ ଲୋକ ନିଜ ସ୍ୱାଧୀନ ହିସାବରେ ଭୋଟ ନ ଦିଏ ନା, ତାହେଲେ ସେ ଠିକ ସରକାର ବାଛି ହେବ ନାହିଁ। ଯେଦିନ ଦେଶର ସମୁଦାୟ ନାଗରିକ ସ୍ୱାଧୀନ ଏବଂ ସ୍ୱତନ୍ତ୍ର ଭାବରେ ଭୋଟ ଦେବେ, ସେଇଦିନ ଯାଇକି ଠିକ ସରକାର ବଛାଯିବ। ଅନ୍ୟର ଧମକରେ, ଅନ୍ୟର ଅର୍ଥ ବଳରେ, ଅନ୍ୟର ବାହୁ ବଳରେ, ଅନ୍ୟର ବନ୍ଧୁକ, ଅନ୍ୟର ଛୁରୀ ଦେଖିକି ଯଦି ଆମେ ଭୋଟ ଦେବା, ଆମେ ଠିକ ସରକାର ବାଛି ପାରିବା ନାହିଁ। ତେଣୁ ତୁମେ କୁହ ପିଲାମାନେ, ତୁମେ ମୋତେ କମେଣ୍ଟ କର, କ'ଣ ନକ୍ସଲ ମାନେ ଆମ ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରୁନାହାନ୍ତି କି? ହଁ ପିଲାମାନେ, ଭଲ ଭାବରେ ଆହ୍ୱାନ ସୃଷ୍ଟି କରୁଛନ୍ତି।